ହାଏ ଫ୍ରେଣ୍ଡ, ସ୍ୱସ୍ତି ତୃପ୍ତି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ପୁରା ରନିଂ କରି କରି ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ 3-4 କିଲୋମିଟର ଭଳିଆ ରନିଂ କରିକି ଆସିକି ପହଞ୍ଚି ଯାଇଛି ଷ୍ଟାଡ଼ିୟମ୍ ପାଖାପାଖି। ଠିକ୍ ଅଛି। ଆଉ ବହୁତ ସାରା ଏକ୍ସରସାଇଜ୍ ମଧ୍ୟ ହେବ, ପିଟି ମଧ୍ୟ ହେବ। ସବୁଦିନ ଆମେ ପାଖାପାଖି 4ରୁ 5 କିଲୋମିଟର ରନିଂ କରୁ ହିଁ କରୁ। ଠିକ୍ ଅଛି। ଆଉ କାରଣ ବଡ଼ିକି ଟିକେ ଠିକ୍ ରଖିବାକୁ ପଡ଼ୁଛି, କାରଣ ଆଗକୁ ବହୁତ ସାରା ଟ୍ରେନିଂ ମଧ୍ୟ ଅଛି, କମାଣ୍ଡୋ ଟ୍ରେନିଂ। ଆଉ ସେଥିପାଇଁ କିଛି ହାଲକା ହାଲକା ରନିଂ ପ୍ରାକ୍ଟିସ୍ କରୁଥିଲେ ଟ୍ରେନିଂଟା ବହୁତ ସହଜ ହେଇଯିବ କରିବା ପାଇଁ। ଦେଖନ୍ତୁ, ପୁରା ଝାଳନାଳ ହେଇଯାଇଛି ମୁଁ। କେତେ ଝାଳ ଦେଖନ୍ତୁ। ସେ ସ୍ଲାକ୍ସ ଗଞ୍ଜିଟା ବୋଲି ଜଣାପଡ଼ୁନି। ମୁହଁ ଦେଖନ୍ତୁ, କେତେ ଝାଳ ବାହାରୁଛି। ଆଉ ବହୁତ ବାଟ ରନିଂ କରି କରି ଆସିଲୁଣି। ଆମେ ଦୁଇ ଜଣ ଆସିଛୁ, ଲାକ୍ରା ଭାଇ ଆଉ ମୁଁ। ମୁଁ ଏଠି ଭିଡ଼ିଓ ବନାଉଛି ଷ୍ଟାଡ଼ିୟମର ବାହାରେ। ଦେଖନ୍ତୁ, ଷ୍ଟାଡ଼ିୟମର ଆଗରେ କେତେ ସାରା ଗାଡ଼ି ମଧ୍ୟ ଥୁଆ ହେଉଛି, କାରଣ ଏଠି ବହୁତ ପ୍ରାକ୍ଟିସ୍ କରୁଛନ୍ତି ପିଲା। ଇଣ୍ଟରଭ୍ୟୁ ପାଇଁ ବେଶୀ ପ୍ରାକ୍ଟିସ୍ କରୁଛନ୍ତି ଆଉ ୱାକିଂ ମଧ୍ୟ ଆସୁଛନ୍ତି। ରାତି ସାରା ପୁରା ଆମର ଡ୍ୟୁଟି ଥିଲା, ଆଉ ଡ୍ୟୁଟି ସାରି ମଧ୍ୟ ମୁଁ ରନିଂ ଆସିଛି। ସେଥିପାଇଁ ଟିକେ ବହୁତ ଥକା ଲାଗୁଛି। ଠିକ୍ ଅଛି। କାରଣ ନାଇଟ୍ ଡ୍ୟୁଟି ଥିଲେ ଟିକେ ବେଶୀ ଥକା ଲାଗେ। ଠିକ୍ ଅଛି। ଆଉ ଏଠି ବହୁତ ଡ୍ୟୁଟି ପଡ଼ୁଛି ତ, ନାଇଟ୍ ଡ୍ୟୁଟି ସେଥିପାଇଁ ବହୁତ ପଡ଼ିଯାଉଛି। ନାଇଟ୍ ଡ୍ୟୁଟି ପଡ଼ିକି ପ୍ରାୟ ସମୟ ଆମେ ରନିଂ ମଧ୍ୟ ଆସୁଛୁ। ଆଉ ନାଇଟ୍ ଡ୍ୟୁଟି ସାରିକି ରନିଂ ଆସିନଥାନ୍ତି, ନାଇଟ୍ ଡ୍ୟୁଟି ସରୁ ସରୁ 6ଟା ହେଇଗଲା। ଆଉ 6ଟା ବେଳେ କହିଲି, ଭାଇ ଆସୁଥିଲେ, ମୁଁ କହିଲି ପଳେଇ ଯିବା। ଆଉ 6ଟା ବେଳେ ସେଇଥିପାଇଁ ରନିଂ ପଳେଇ ଆସିଲେ। ଆଉ ଗଲେ ଗାଧେଇ ପାଧେଇକି ଖାଇକି ପୁଣି ଶୋଇବୁ। ଆଉ ସିଏ ଆସୁଥିଲେ ବୋଲି 6ଟାରେ ଆସିଲେ। ଯଦି ରାତି 4ଟା କିମ୍ବା 5ଟା ହେଇଥାନ୍ତା, ଆଉ ରନିଂ ଆସିନଥାନ୍ତି। ଆଉ କାରଣ ସକାଳ ପାଇଗଲାଣି ପୁରା, ଆଉ ନିଦ ବି ଆସୁନି। ସେଥିପାଇଁ ମୁଁ କହିଲି ରନିଂ ପଳେଇବା, ଟିକେ ଦେହ ଆଉ ଟିକେ ଷ୍ଟ୍ରେଚିଂ ହେଇଯିବ, ତାପରେ ଯାଇକି ଗାଧେଇ ଖାଇକି ନାସ୍ତା ଖାଇକି ଶୋଇପଡ଼ିବା। ଠିକ୍ ଅଛି। ଦେଖନ୍ତୁ, ଆମେ ଏବେ ଗ୍ରାଉଣ୍ଡରେ ରନିଂ କରୁଛୁ। ଆଉ ଜଗତସିଂହପୁର ଯେଉଁ ଷ୍ଟାଡ଼ିୟମ୍, ଷ୍ଟାଡ଼ିୟମ୍ ନାଁ କ'ଣ କୁହ?
ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ, ଜଗତସିଂହପୁର।
ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମ୍। ଠିକ୍ ଅଛି। ପୁଣି ଦେଖନ୍ତୁ, ବହୁତ ଦିନ ପରେ ଇଏ ଭିଡ଼ିଓରେ ଆସୁଛନ୍ତି, କାରଣ ଇଏ ଅଲଗା ବେଳେ ଉଠିକି ରାତିରୁ ପଳାନ୍ତି, ମୋତେ ଡାକନ୍ତିନି। ଠିକ୍ ଅଛି। ମୁଁ ଏକା ଉଠିକି ଆସେ, ସେଥିପାଇଁ ୟାଙ୍କ ଭିଡ଼ିଓ ଆସିପାରୁନଥିଲା। ସେ ଟିକେ ଦେହଟାକୁ ସ୍ଲିମ୍ କରିବା ପାଇଁ ଚାହୁଁଛନ୍ତି ତ, ମାନେ ପୁଣି 10-12 ବର୍ଷ ତଳକୁ ପଳେଇବା ପାଇଁ ଚାହୁଁଛନ୍ତି, ମାନେ ଯେମିତି ତାଙ୍କ 17-18 ବର୍ଷ ବେଳେ ଯେମିତି ରନିଂ କରୁଥିଲେ ଇଣ୍ଟରଭ୍ୟୁ ବେଳେ, ସେଇଭଳିଆ ଫିଗର କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସେ ଉଠିକି ଶୀଘ୍ର ପଳେଇ ଆସୁଛନ୍ତି। ଆଉ ମୋର ତ ରନିଂ ଅଲରେଡ଼ି ଅଛି। ଦେଖନ୍ତୁ, ଷ୍ଟାଡ଼ିୟମକୁ ଆସିଥିଲି। ଆମର ରନିଂ ବର୍ତ୍ତମାନ ସରିଗଲା, ପିଟି ମଧ୍ୟ କିଛି ସମୟ କଲୁ। ତାପରେ ଜିମ୍ ଯେଉଁ ଆପଣଙ୍କୁ ଦେଖେଇଥିଲି ଷ୍ଟାଡ଼ିୟମରେ ଅଛି, ଜିମ୍ ମଧ୍ୟ କିଛି ସମୟ ଆଇଲୁ। ଆଉ ପିଲା ସେଠି ମାରୁଛନ୍ତି ହାଇ ଜମ୍ପ, ଏଇ କଣରେ ଦେଖୁଛନ୍ତି। ଠିକ୍ ଅଛି। ଯେଉଁ ପିଲା ଠିଆ ହେଇଛନ୍ତି ସେଠି, ସେ ହାଇ ଜମ୍ପ ମାରୁଛନ୍ତି। ସେଠି ହାଇ ଜମ୍ପ ମଧ୍ୟ ମାରିଲି। ଏବେ ବି ମୋର ହାଇ ଜମ୍ପ 4.5 ଫୁଟ ପରେ ହେଉଛି, ପାଖାପାଖି 5 ଫୁଟ। ଯଦି ପ୍ରାକ୍ଟିସ୍ କରିବି 2-4 ଦିନ, 5 ଫୁଟ ମଧ୍ୟ ମାରିଦେବି। ଦେଖନ୍ତୁ, ପାଖାପାଖି ମୁଁ ଚାକିରିର 5-6 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ମୁଁ ହାଇ ଜମ୍ପ ମାରିନଥିଲି। ଦେଖନ୍ତୁ, ପ୍ରଥମ ଥର ଆସିଲି ଆଉ ଏକାଥରେ ମାରୁଛି 4.5 ଫୁଟ। ଠିକ୍ ଅଛି। ଏବେ ବି ବଡ଼ିରେ ବହୁତ ଷ୍ଟ୍ରେନ୍ଥ ଅଛି, ମାନେ ଡେଇଁବା ପାଇଁ ହାଇ ଜମ୍ପ। ଆଉ ରନିଂ ତ ମୋର ଯଦି 8-10 ଦିନ ପ୍ରାକ୍ଟିସ୍ କରିବି, 5.5 ମିନିଟ୍ ଅଟୋମେଟିକ୍ ହେଇଯିବ। ଏଦିନ ଦୌଡ଼ିଲେଣି। ଆଉ ସେଥିପାଇଁ ଆପଣ ଫିଜିକାଲଟାକୁ ପ୍ରାକ୍ଟିସ୍ କରନ୍ତୁ। ଫିଜିକାଲ ଯଦି ଥରେ ଆପଣଙ୍କର ଫେରିଗଲା, ଧର ଆପଣ ଥରେ ଦୁଇ ଥର ମାରି ଦେଇଛନ୍ତି 5 ଫୁଟ କିମ୍ବା 5.5 ମିନିଟ୍ରେ, ଆପଣଙ୍କ ମାନସିକତା ରହିଯିବ କି ନାଇଁ, ମୁଁ 5.5 ମିନିଟ୍ରେ ମାରିଦେବି ବୋଲି। ଆଉ ଯେପର୍ଯ୍ୟନ୍ତ ଆପଣ ଥରେ ଦୁଇ ଥର ନ ମାରିଛନ୍ତି ସେତିକି ସମୟ ଭିତରେ, ସେ ପର୍ଯ୍ୟନ୍ତ ଆପଣଙ୍କର ବିଶ୍ୱାସ ହେବନି ଯେ ମୁଁ ରନିଂ ମାରିପାରିବି ତ 5.5 ମିନିଟ୍ରେ, ହାଇ ଜମ୍ପ 5 ଫୁଟ ମାରିପାରିବି ତ। ଠିକ୍ ଅଛି। ଏଇଟା ଦେଖନ୍ତୁ ପୁରା ଷ୍ଟାଡ଼ିୟମ୍। ଠିକ୍ ଅଛି। ଆମେ ଏଠି ରନିଂ ଆସିଥିଲୁ, ତାପରେ କିଛି ସମୟ ଏକ୍ସରସାଇଜ୍ କଲୁ, ହାଇ ଜମ୍ପ ମଧ୍ୟ ମାରିଲୁ, ତାପରେ ଟିକେ ସମୟ ଜିମ୍ କଲି, ପିଟି ମଧ୍ୟ କଲି। ଆଉ ଏବେ ଆମେ ରୁମ୍କୁ ପଳେଇବୁ, କାଲି ରାତି ସାରା ଡ୍ୟୁଟି ଥିଲା। ଆଉ ଯାଇକି ଖାଇକି ଟିକେ ରେଷ୍ଟ କରିବା, ଥକା ମଧ୍ୟ ବହୁତ ଲାଗୁଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।